ବହୁତ ଖୁସି ଲାଗୁଛି କି ଶ୍ରୀ ଜଗନ୍ନାଥଙ୍କ ନବକଳେବର ଓଡ଼ିଶାରେ ଆପଣମାନେ ଏତେ ଭଲ ପାଇବା ଦେଲେ। ମାନେ ଓଡ଼ିଶା ତ ନୁହେଁ, ଇଣ୍ଡିଆରେ, ମାନେ ଦିଲ୍ଲୀରେ ହଉ କି ହାଇଦ୍ରାବାଦରେ ହଉ, ବାଙ୍ଗାଲୋରରେ ହଉ, ସବୁଆଡ଼େ ରିଲିଜ୍ ହେଲା। ମୁଁ ପ୍ରଥମ ମୋ ଗୁରୁଜୀକୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି କି ମାନେ ଅବଶ୍ୟ ଜଗନ୍ନାଥ ଭାବିଲେ, ବଟ୍ ସେ ହିଁ ଆରମ୍ଭ କରିଥିଲେ। ପ୍ରଥମ ଚିନ୍ତାଧାରା ତାଙ୍କର ପ୍ରଥମ ଥିଲା, ତାପରେ ତାଙ୍କୁ ତୁଲେଇଲେ ବିନି ଅପା, ମୋ ପ୍ରଡ୍ୟୁସର ଡାଇରେକ୍ଟର ଦୁଇଟାଙ୍କ। ଆଉ ବହୁତ ଖୁସି ଲାଗୁଛି କି ଫିଲ୍ମ ଜଗନ୍ନାଥ ସଂସ୍କୃତି ଆଉ ଓଡ଼ିଆ ସଂସ୍କୃତିକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି କି ଖାଲି ଇଣ୍ଡିଆରେ ନୁହେଁ, ସବୁଆଡ଼େ ରିଲିଜ୍ ହେଉଛି, ମାନେ ଅଲ୍ ଓଭର ୱାର୍ଲଡ଼ରେ ରିଲିଜ୍ ହେଉଛି। ଆମେରିକାରେ 7ଟା ଷ୍ଟେଟ୍, ଇଣ୍ଡୋନେସିଆ ଆଉ ତାପରେ କାନାଡ଼ାରେ ବି ରିଲିଜ୍ ହେଇଛି। ସେଇଠି ବି ବହୁତ, ହଁ ୟୁରୋପରେ, ହଁ ୟୁରୋପ କଣ୍ଟ୍ରିରେ ବହୁତ ଜାଗାରେ ରିଲିଜ୍ ହେଇଛି। ଆଉ ସବୁଠୁ ଭଲ କଥା ହେଲା କି ମୁଁ ଏଇଟା ଜାଣିବାକୁ ପାଇଲି ଯେତେବେଳେ ଇନଷ୍ଟାରେ ମୋତେ ବହୁତ ଜଣ ଟ୍ୟାଗ୍ କଲେ। ତ ମୁଁ ତାପରେ ବିନି ଅପାକୁ ଫୋନ୍ କଲି, ମୁଁ କହିଲି, ବିନି ଅପା, ଏତେ ଜାଗା ପହଞ୍ଚିଗଲେଣି, ଆମକୁ କିଛି କହିନାହାନ୍ତି। ତ ଏଇଟା ଆମ ପାଇଁ ବି ଗୋଟେ ବହୁତ ବଡ଼ ସରପ୍ରାଇଜ୍ କି ବାହାରେ ଓଡ଼ିଆ ସିନେମା ଦେଖୁଛନ୍ତି ଆଉ ଓଡ଼ିଆ ସିନେମାକୁ ସେତିକି ଭଲ ପାଇବା ଦେଉଛନ୍ତି। ମୁଁ ସବୁବେଳେ ସେଇ ଗୋଟିଏ କଥା କହିଛି କି ଏଇଟା ମୁଁ ଗୁରୁଜୀ ଆଉ ବିନି ଅପାଙ୍କୁ ହିଁ ଶ୍ରେୟ ଦେବି ପ୍ରଥମ, ଆଣ୍ଡ ସେକେଣ୍ଡ କହିବି କି କେଉଁ ଜନ୍ମରେ ଭଲ କାମ କରିଥିଲି କି ଏମିତିଆ ରାମଚନ୍ଦ୍ର ଦେବଙ୍କର କ୍ୟାରେକ୍ଟର ମୋତେ କରିବାକୁ ସୁଯୋଗ ମିଳିଲା।
We got to know history of Jagannath Temple, so I will visit the Puri Jagannath Temple for sure to know the history more about it.
ବହୁତ ଆଗରୁ ମାନେ ପୁରୁଣା ସବୁ ଆମେ ଶୁଣିଥିଲେ କାହାଣୀ ସବୁ, କିନ୍ତୁ ପ୍ରଥମ ଥର ପାଇଁ କାହାଣୀଟା ଲାଗିଲା ଯେମିତି ଆଖି ସାମ୍ନାରେ ହେଲା ଭଳିଆ, ଆଉ ଲାଗିଲା ଯେମିତି ଆମେ କାହାଣୀ ସହିତ ଜିଲୁ। ଆଉ ସବୁ ଫିଲ୍ମ ଦେଖି ସାରିଲା ପରେ ଆମେ କହୁ ଯେ ଫିଲ୍ମଟା ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ଲାଗିଲା, କିନ୍ତୁ ପ୍ରଥମ ଥର ପାଇଁ ମୁଁ କହୁଛି ଯେ ଫିଲ୍ମଟା ଦେଖିକି ମୋତେ ବହୁତ ଦୁଃଖ ଲାଗିଲା।
ପ୍ରଥମ ଥର ପାଇଁ ସାଉଥ ଆଫ୍ରିକାରେ, ସେ ପୁଣି ଜଗନ୍ନାଥଙ୍କ ମୁଭି, ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଏତିକି କହିବି, keep up the good work, ଆଉ ବହୁତ ଭଲ ହେଇଛି।
Jai Jagannath. It was so nice, beautiful movie. Thanks to all the producer and all the people who provide this beautiful movie in South Africa. Indeed, it was a blessing. Thank you. Blessing to all of you.
ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ଆମ ସାଉଥ ଆଫ୍ରିକା ଜୋହାନ୍ସବର୍ଗରେ ଜଗନ୍ନାଥଙ୍କ ଉପରେ ଆଧାରିତ ଯୋଉ ନବକଳେବର ମୁଭିଟି ଦେଖା ହେଇଛି, ବହୁତ ସୁନ୍ଦର ଲାଗିଲା। ଆଉ ସେକେଣ୍ଡ ମଧ୍ୟାନ୍ତର ପରେ ସେକେଣ୍ଡ ହାଫ୍ ତ ମାନେ ପୁରା ରୁମ ଟାଙ୍କୁରି ଉଠୁଥିଲା, ଆଉ ଆମେ ପୁରା ମୁଭିଟା ସେକେଣ୍ଡ ହାଫ୍ କାନ୍ଦି କାନ୍ଦିକିରି ହିଁ ଦେଖିଛୁ। ବହୁତ ଭଲ ଲାଗିଲା।
ମୋର ବହୁତ ଇଚ୍ଛା ଥିଲା ଦେଖିବାକୁ। ଓଡ଼ିଶାରେ ଯେହେତୁ ରିଲିଜ୍ ହେଇଥିଲା, ଯେତେବେଳେ ଆମେ ଓଡ଼ିଶାରେ ନଥିଲୁ, ଏଇଠି ଦେଖିପାରିଲୁ। ଆଉ ମେନ୍ ହେଲା ଜଗନ୍ନାଥଙ୍କ ଇଚ୍ଛା ଥିଲା, ସେଥିପାଇଁ ଦେଖିପାରିଲୁ। ବହୁତ ଭଲ ଲାଗୁଛି।
ଆମେ ସାଉଥ ଆଫ୍ରିକା ଓଡ଼ିଆ କମ୍ୟୁନିଟି ତରଫରୁ ଆଜି ଓଡ଼ିଆ ମୁଭି ଫାର୍ଷ୍ଟ ଟାଇମ୍ ପାଇଁ ସାଉଥ ଆଫ୍ରିକାରେ, ସାଉଥ ଆଫ୍ରିକା କ'ଣ, ପୁରା ଆଫ୍ରିକା କଣ୍ଟିନେଣ୍ଟରେ ଫାର୍ଷ୍ଟ ଟାଇମ୍ ପାଇଁ ଟେଲିକାଷ୍ଟ ହେଲା ସ୍କ୍ରିନ୍ରେ। ଆମେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ, ଯେଉଁଠିକି ଆମେ ଜଗନ୍ନାଥ ସଂସ୍କୃତିକୁ ଏତେ ଦୂରରୁ, ଓଡ଼ିଶାକୁ ଦୂରରୁ ଥାଇକି ବି ଆମେ ଟେଲିକାଷ୍ଟ କରିପାରୁଛୁ, ସେଥିପାଇଁ ବହୁତ ବହୁତ ଗର୍ବିତ। ଏ ଫିଲ୍ମଟା ବହୁତ ସୁନ୍ଦର ହେଇଛି ଆଉ ଆମେ ବହୁତ ନିଜକୁ ଓଡ଼ିଆ ବୋଲି ଗର୍ବ। ଜୟ ଜଗନ୍ନାଥ।
Hare Krishna. I just want to thank the Odisha community for allowing us to see this movie, and it was very touching. It builds our faith more in Lord Jagannath, Baladev, Subhadra. The kings of that time, they were had so much of faith, and I think the people of Odisha must really be fortunate to actually have so much of faith in Lord Jagannath, and we love Lord Jagannath, and it just built our faith more in Lord Jagannath, Baladev, Subhadra. So thank you so much, Hare Krishna.
Just thank you very, very much for doing this film. It reveals so much about Lord Jagannath's mercy. To realize that the Lord actually revealed himself so many times to devotees and how their hearts are and how they open their hearts to the Lord and really had faith. And we're so glad that the Jagannath Temple is right there right now. For us, it's really, He's so merciful. And we are very, very thankful to the producers of this movie. Thank you so much. Hare Krishna.
ପ୍ରଥମ କରି ଆଫ୍ରିକା କଣ୍ଟିନେଣ୍ଟରେ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହୋଇଥିବାରୁ ଆମେ ବହୁତ ଖୁସି ଆଉ ଗର୍ବିତ।
ଜୟ ଜଗନ୍ନାଥ। ଆମ ସାଉଥ ଆଫ୍ରିକାରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ସିନେମା ସ୍କ୍ରିନିଂ ହେଇଥିବାରୁ ଆମକୁ ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ନବକଳେବର ବହୁତ ବଢ଼ିଆ ଫିଲ୍ମ ହେଇଛି, ପୁରା ହିଟ୍ ମୁଭି। ଆମେ ବହୁତ ଖୁସି ହେଲୁ। ଆଉ ଜଗନ୍ନାଥଙ୍କୁ ତ ଦେଖି ହଉନି, ଆଖିରୁ ପୁରା ଲୁହ ବାହାରି ପଡୁଛି। ବହୁତ ଖୁସି।
ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ଆମେ ଓସିଏ ତରଫରୁ ଏକ ଆପଣ ଜଗନ୍ନାଥଙ୍କର ହିଷ୍ଟ୍ରି ଉପରେ ଗୋଟେ ମୁଭି ଆମେ ଏଠି ରିଲିଜ୍ କରିଥିଲୁ। ଆକ୍ଚୁଆଲି ମୁଁ ଜଗନ୍ନାଥଙ୍କର କଳା ପାହାଡ଼ର ଆଉ ଜଗନ୍ନାଥଙ୍କର ଯେଉଁ ନବକଳେବରର ହିଷ୍ଟ୍ରି ବିଷୟରେ ମୁଁ କିଛି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ଦେଖିଲି ଆଉ ଜଗନ୍ନାଥ ମହାପ୍ରଭୁଙ୍କର ହିଷ୍ଟ୍ରି ଦେଖିଲା ପରେ ଆମେ ନିଶ୍ଚିତ ଆକ୍ଚୁଆଲି ଭିତରୁ ଆମର ଯେଉଁ କୋହ ଉଠିଛି, ବଟ୍ ଏଇଟା that actually thank you very much for that. Thank you.